ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏହି ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଦିନଟି ଏଇଠୁ ସକାଳୁ ସକାଳୁ ଛାତ ଉପରକୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଭାବୁଛି ସକାଳୁ ସକାଳୁ ଫୁଲ ଗଛ ଆଉ ଏ ଯେଉଁ ଆମର କ'ଣ କେମିତି ଗଛ ଗୁଡ଼ାକ ହେଇଛି, ଡେଲି ଡେଲି ଟିକେ ଟିକେ ତ ପାଣି ଦିଆହେଉଛି ତାର। ସକାଳୁ ସକାଳୁ ଯାଇକି ଟିକେ ଆଗ ବୁଲି ଦେଇକି ଆସିଲେ ଖୁସି ଲାଗେ, କେଉଁ ଗଛରେ କଢ଼ କେତେ ହେଇଛି, କେଉଁ ଗଛରେ କ'ଣ କେମିତି ଇଏ ହେଇଛି। ଆଉ ପବନ, ଏବେ ତ ବର୍ଷା ହେଉନି, କିନ୍ତୁ ପବନଟା ଅଧିକା ହେଉଛି, କାହିଁକିନା ଏବେ ବସନ୍ତ, ବସନ୍ତରେ ତ ଏମିତି ଝଡ଼ ତୋଫାନଟା ଆମର ସଞ୍ଜ ବେଳକୁ ଆସେ। ତ ବେଶୀ ସଞ୍ଜ ବେଳେ ଏଇ 4ଟା ବେଳ, 3:30 4ଟା ବେଳକୁ ଆରମ୍ଭ ହେଇଯାଉଛି ଯେ ପୁରା ସଞ୍ଜ। କାଲି ପୁରା ବର୍ଷା ପବନ, ବର୍ଷା ବି ହେଇଛି ଆଉ ପବନ ବି ବହୁତ ଜୋର ହେଇଛି। ତ ଚାଲନ୍ତୁ, ଆଜିର ଦିନଟି ସକାଳୁ ସକାଳୁ ଆରମ୍ଭ ଆମର ଯେଉଁ ସକାଳ ଛାତ ଉପରେ ତ ଯାହା ଧୂଳି ତ ହେଉଛି ହେଉଛି, ପୁରା ସବୁ ଘରେ ପଶିଯାଉଛି ଧୂଳି ଗୁଡ଼ାକ, ଗ୍ୟାରେଜ୍ ଫେରେଜ୍ ସବୁଥିରେ କଚଡ଼ା। ତ ଚାଲନ୍ତୁ, ମଝିରେ ମଝିରେ ସବୁବେଳେ ବୁଲି ବୁଲିକିନି ସବୁ ସଫା କରିବାକୁ ପଡ଼େ। ଆଉ ଏଇଠି ଦେଖନ୍ତୁ, ଆଜିର ଛାତ ଉପରେ ଚଉରା ଆଗଟା ଆମର ସଫା କରିଦେଉଛି। ତାପରେ କିଛି ଗଛର କାମ ଆଜି ହେଇଗଲା। ଟେବୁଲ ଗୋଲାପର କିଛିଟା ଲଗେଇଲି ଗୋଟେ ସୁନ୍ଦର କରିକିନି ବୋଟଲରେ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତାପରେ ଖରାବେଳେ କ'ଣ ରୋଷେଇ ହେଇଥିଲା, ଖରାବେଳେ ସକାଳେ କ'ଣ ରୋଷେଇ ହେଇଥିଲା, ରାତିରେ କ'ଣ ରୋଷେଇ ହେଇଥିଲା, ତାହାକୁ ବି ଭିଡ଼ିଓରେ ଦେଖନ୍ତୁ। ଆଜି ଦିନଟି କିପରି ଥିଲା, ଛୋଟିଆ ଭିଡ଼ିଓଟିଏ ଆପଣମାନଙ୍କ ପାଇଁ ଆଜିର ଡେଲି ଲାଇଫ୍ ଭିତରୁ ଗୋଟେ ଦିନଟି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଏଇଟା ତ ଝାଡ଼ୁ ଝୁଡ଼ା କରିକି ତାକୁ ଟିକେ ପରିଷ୍କାର କରିଦେଲି, ଧୋଇଦେଲି। ଆଉ ନିଲୁ ଆସିଗଲା। ତାପରେ ଘର ଫର ପୋଛା ପୋଛି କାମ ସାରି ଦେଇକି, ଏଗୁଡ଼ା ସବୁ ଧୁଆଧୁଇ କାମ ସାରିଲା ପରେ ଚାଲିଲି। ଏବେ ଡଷ୍ଟ ଯେତେ ବି ଖାଲି ଝାଡ଼ୁ କରିଲେ ବି ସବୁବେଳେ ପରିଷ୍କାର ଲାଗୁନି, ଟିକେ ପୋଛିଲେ ଯାଇକି ଶାନ୍ତି ଲାଗୁଛି, ଗୋଡ଼ ନହେଲେ ବାଲି ରଚ ରଚ ଲାଗୁଛି। ତ ଚାଲନ୍ତୁ, ଆଜିର ଆଉ ଲେଟ୍ ନ କରିକି ଆଜିର କାମଟି କ'ଣ କ'ଣ ଥିଲା। ଏଠି ବେଲ ଗଛଟେ ଦେଖନ୍ତୁ, ଧୂପ ଦିଏ ଚଉରା ପାଖରେ ଯେତେବେଳେ, ଛୋଟିଆ କୁଣ୍ଡରେ ଗୋଟେ ବେଲ ଗଛଟେ ଲଗେଇଛି ଖାଲି ପୂଜା ପାଇଁ। ବେଲ ଗଛ ତ ଏମିତି ବି ବହୁତ ବଡ଼ ବଡ଼ ହୁଏ, କଦଳୀ ଗଛ, ବେଲ ଗଛ, ଏଗୁଡ଼ା ଖାଲି ପୂଜା ପାଇଁ ମୁଁ ରଖିଛି। ଆଉ ଗୋଟେ ଅଁଳା ଗଛଟେ ଆଣିକି ଲଗେଇବି, ସେଇଟା ବି କୁଣ୍ଡ ପାଖରେ ରଖିବି, ଗୋଟେ ଫୁଲ କୁଣ୍ଡରେ ଲଗେଇକି ତାକୁ ଟିକେ ଧୂପ ଦେଲେ ଭଲ ବୋଲି କହନ୍ତି, ତେଣୁକରି ମୁଁ ତାକୁ ରଖିଛି। ବେଲ ଗଛଟିଏ ପତ୍ର ପୁରା କଅଁଳିଛି ଟିକେ ଟିକେ, ତ ତାକୁ ଟିକେ ଧୂପ ଦୀପ ଚନ୍ଦନ ସବୁ ଦେଇକି ପୂଜା ଟିକେ କରାହେଉଛି। ନୀତିଦିନର ପୂଜା ଭିତରେ ସାମିଲ କରୁଛି ମୁଁ। ତ ଚାଲନ୍ତୁ, ଆଉ ଏଇଠି ମନି ପ୍ଲାଣ୍ଟ ଗଛଟିଏ ଲଗେଇଛି, ସେଇଟା ପୁରା ଗଛ ଉପରକୁ ରସି ଦେଇ ଦେଇଛି, ପୁରା ସେଇଟା ବଢ଼ି ବଢ଼ି ଚାଲିଛି। କେତେ ସୁନ୍ଦର ବଡ଼ ବଡ଼ ପତ୍ର ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍, ଆଖିକି ବହୁତ ବଢ଼ିଆ ଲାଗେ ଏମିତି ଗ୍ରୀନ୍ ସବୁ ପତ୍ର ଦେଖିଲେ। ତ ସବୁବେଳେ ଚେଷ୍ଟା କରିବା ଦରକାର, ଗୋଟେ ଗଛକୁ ଛୁଆ ଭଳିଆ ଯତ୍ନ ନେବା କଥା। ଆଉ ତା ଦେହରେ ମୁଁ ଘର କାମ ସାଙ୍ଗରେ ଘରର ସବୁ କାମ ସରିଲା ପରେ ମଝିରେ ମଝିରେ କେତେବେଳେ ଆସିକି ସକାଳୁ ହଉ ସଞ୍ଜବେଳେ ହଉ, ଏଇସବୁ କାମଟା ବି ମଝିରେ ସିଡ଼ି ଚଢ଼ିକି ଛାତ ଉପରକୁ ଏଇଗୁଡ଼ାକ ସବୁ ଆସିକି କଷ୍ଟ, ସିଡ଼ି ଚଢ଼ିବାକୁ କଷ୍ଟ କହିଲେ ହେବନି, କାରଣ ସିଡ଼ିଟା ଯେତେ ଚଢ଼ିବେ ସେତେ ବି ଦେହ ପାଇଁ ଭଲ, ଆଣ୍ଠୁ ପାଇଁ ଭଲ। ତେଣୁକରି ସିଡ଼ି ଚଢ଼ିବାକୁ କୁଣ୍ଠା କରନ୍ତୁନି, ଯାହାର ସିଡ଼ି ଅଛି ସେ ଚଢ଼ନ୍ତୁ, ଯେତିକି କାମ ନଥିଲେ ବି ବାହାନା କରିକି କିଛି ସିଡ଼ି ଚଢ଼ିକି ଯିବା ଆସିବା କରନ୍ତୁ। ତ କିଛି ବି କାମର ଗୋଟେ ମୌକା ଦେଖିକି ଚଢ଼ନ୍ତୁ, କାରଣ ସିଡ଼ି ଚଢ଼ିବାଟା ଦେହ ପାଇଁ ବି ଭଲ। ଆଉ ଗୋଡ଼ ପେନ୍ କଲେ ବି ସେଇଟା ଦେହ ଆଣ୍ଠୁ ପାଇଁ, ଆଣ୍ଠୁ ଚଳପ୍ରଚଳ ପାଇଁ ବହୁତ ଭଲ, ସେଇଟା ଜଏଣ୍ଟ ଜାଗା, ତେଣୁକରି ସିଡ଼ିଟା ଚଢ଼ିବା ନିହାତି ଦରକାର। ତ ଚାଲନ୍ତୁ, ଏଇଠି ଏସି ସର୍ଭିସିଂ, ଖରା ଦିନ ଆଉ ବହୁତ ଏସି ବି ଚାଲିଲାଣି ଟିକେ, ଖରା କାହିଁ ଗରମ ହେଉଛି, ତେଣୁକରି ଏସିଟା ମଝିରେ ଦେଖିକି ତାକୁ ବର୍ଷରେ ଥରେ ତ ନିହାତି ତା ଭିତର ଧୂଳି ହେଇଯାଇଥାଏ, ତାକୁ ସଫା କରିବାକୁ ପଡ଼େ। ତ ଆଜି ଦୁଇଟା ଏସିର ସର୍ଭିସିଂ କାମ ବି ଚାଲିଲା। ତାକୁ ସରିଲା ପରେ ପୁଣି ତାଙ୍କର ଯେଉଁ ଖଟ ଏଇସବୁ ଘୁଞ୍ଚେଇଥିଲି, ତା ସାଇଡ଼୍ ଗୁଡ଼ାକ ପୋଛାପୋଛି, ଝରକା ପୋଛାପୋଛି, ସବୁ ସେଇ ସବୁ କାମ ଏଇଗୁଡ଼ାକ ସବୁ ସବୁବେଳେ କିଛି ନା କିଛି କାମ ଚାଲିଥାଏ। ଯେବେ ପର୍ଯ୍ୟନ୍ତ ରାତିରେ ଆମେ ନ ଶୋଇଛେ, ଯେବେ ପର୍ଯ୍ୟନ୍ତ ରାତିରେ କାମ ଥାଉ ବରଂ ଶୋଇ ନ ଯାଇଛେ, ସେବେ ପର୍ଯ୍ୟନ୍ତ କାମ ଚାଲିଥାଏ। ଖରାବେଳେ ବି ଶୋଇ ହୁଏନି କେତେବେଳେ ବି, କାହିଁକି ସବୁବେଳେ କିଛି ନା କିଛି ଗୋଟେ କାମ ଚାଲିଥାଏ। ତାପରେ ଆଗକୁ ବି ଆହୁରି ମୋ ଭିଡ଼ିଓ ଦେଖୁଥାନ୍ତୁ, ଜାଣିବେ।
ମୁଁ ଖରାବେଳେ ବି କାହିଁକି ଶୋଇପାରେନି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଶୀଘ୍ର ଜାଣିପାରିବେ ମୁଁ ଖରାବେଳେ କ'ଣ ପାଇଁ ଶୋଇପାରେନି। ଆଉ ମାନେ ବହୁତ କମ୍, ମାନେ ରେୟାର ଶୋଇଥିବି ଯଦି ଶୋଇଥିବି, ନହେଲେ ଖରାବେଳେ ବି ଅଧଘଣ୍ଟେ ଘଣ୍ଟାଟେ ବି କାଫି ଟିକେ ଗଡ଼ିବା କଥା। ଆଉ ନହେଲେ ସବୁବେଳେ ଆମେ ଶୋଇପାରୁନେ। କାହିଁକି ଶୋଇପାରୁନେ ସେଇଟା ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ଜାଣିବେ, ସସ୍ପେନ୍ସ ରହିଲା। ସେଇ ଭିଡ଼ିଓଟି ଭିତରୁ କ'ଣ ମୁଁ କରେ, କ'ଣ କାମ କରେ, ସବୁ ଧୀରେ ଧୀରେ ଜାଣିପାରିବେ। ମୋ ହଜବେଣ୍ଡ କ'ଣ କରନ୍ତି, ମୋ ଛୁଆମାନେ କ'ଣ କରନ୍ତି, ଏ ଭିଡ଼ିଓକୁ ଦେଖିଲେ ସବୁ ଜାଣିପାରିବେ। ଧୀରେ ଧୀରେ ଦେଖୁଥାନ୍ତୁ, ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ କି ଆମର ପ୍ରକୃତରେ କ'ଣ କାମ। ତ ଚାଲନ୍ତୁ, ଏଇଟା ହେଲା ନୀତିଦିନର କଥା ଭିତରୁ ଗୋଟେ ଦିନର ଆଜି କଥାଟି। ତ ଚାଲନ୍ତୁ, ଆଜିର ଦିନଟି କିପରି ବିତିଲା ଆଉ ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ କ'ଣ ଖାଇବାକୁ ମୁଁ ବନେଇଥିଲି ତ ଦେଖନ୍ତୁ। ତା ସାଙ୍ଗରେ ସଫା ଲୁଗା ସଫା, ଆଇରନ୍ ଦିଆ, ତା ଦେହରେ ଘରର ଅଲଗା କାମ, କିଏ ଆସିଲେ କ'ଣ କଲେ, ସବୁ ଯାକ ଗୋଟେ ସ୍ତ୍ରୀ ଲୋକକୁ ବୁଝିବାକୁ ପଡ଼ିଥାଏ। ଗୋଟେ ଘରର ବା ଯାବତୀୟ କାମକୁ ମୁଣ୍ଡ ପୂରେଇବାକୁ ପଡ଼ିଥାଏ। ତ ଚାଲନ୍ତୁ, ଏଇଠି ଏସି, ଏଇଠି ଏସି ସିନା ସଫା କରିକି ସେମାନେ ପଳେଇଗଲେ। ଯେଉଁ ଆମ ମୋ ପୁତୁରା ବି ଆସିଥିଲେ। ଏଇଠି ଯିଏ ବ୍ଲାକ୍ କଲର୍ର ଗୋଟେ ଟି ସାର୍ଟ ପିନ୍ଧିଛି, ତଳେ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋ ପୁତୁରା, ମାନେ ମୋ ଦେଢ଼ଶୁରଙ୍କର ବଡ଼ ପୁଅ। ତ ସେ ଇଲେକ୍ଟ୍ରିକ୍ କାମରେ ପୁରା ମାହିର ଅଛି, ତେଣୁକରି ଆସିକି ଟିକେ କରିଦିଅନ୍ତି। ତ ଚାଲନ୍ତୁ, ଆଉ ବାକି ରହିଲା ଏସି ସଫା ପରେ ଯେଉଁ କାମଟି, ତାକୁ କିଏ କରିବ? ତାକୁ ତ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ି ଭାଡ଼ି ହେଇକି ତାକୁ ସବୁ ରେଡ଼ି ରାଡ଼ି କରିସାରିଲା ପରେ ଗାଧେଇକି ପୂଜା କଲି। ପୂଜା ସରିଲା ପରେ ଚାଲିଲା ରୋଷେଇ କାର୍ଯ୍ୟକ୍ରମ। ତ ଚାଲନ୍ତୁ, ଆଜିର ଦିନଟି ଦେଖନ୍ତୁ କିପରି ଲାଗିଲା ଆପଣମାନଙ୍କୁ। ଭିଡ଼ିଓଟି ନିହାତି ଭାବେ ମତାମତ ଜଣାଇବେ କେମିତି ଲାଗିଲା, ଆଉ ଆପଣମାନେ କେମିତି ଅଛନ୍ତି ନିହାତି ଭାବେ ଜଣାଇବେ। କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଜଲ୍ଦି ନେଇକି ଆସିବି। ତ ଚାଲନ୍ତୁ, ରଖୁଛି, ବାଏ ବାଏ।
ଏଇଠି ଦେଖନ୍ତୁ, ରୁଟି, ଦହି ବୁନ୍ଦି, ସୋୟାବିନ୍ କଷା। ଏଇଟା ହେଲା କୁଟୁର ଥାଳି। କୁଟୁ କେବଳ ଭାତ ଛଡ଼ା ରୁଟି ଦୁଇଟା, ଦୁଇ ପଟରୁ ପୁଣି ଅଧିକା ରୁଟି ସେ ଖାଉନି। ଖରାବେଳେ ଖାଇବ, ରାତିରେ ଦୁଇ ପଟ ରୁଟି ଖାଇବ, ସକାଳେ ଟିକେ ରୁଟି ଯାହାହେଲେ, ନହେଲେ କେବେ ଛତୁଆ, ଚୁଡ଼ା ଯାହାହେଲେ ଖାଇବ। ଘର ଜିନିଷ ଖାଏ, ଭଲ କଥା। କାହିଁକିନା ଛୁଆମାନେ ଟୋଟାଲ୍ ବାହାର ଜିନିଷ ହିଁ ନ ଖାଇବା ବହୁତ। ଛୁଆ କ'ଣ, ବଡ଼ କ'ଣ, ବାହାର ଜିନିଷ ହିଁ ପୁରା ଆଭଏଡ଼ କରିଦିଅନ୍ତୁ। ନିଜେ ଘରେ କରନ୍ତୁ, ନିଜେ ଖାଆନ୍ତୁ, ନିଜେ ତେଲରେ ଛଣାଛଣି କରିକି ଖାଆନ୍ତୁ। ପରିଶ୍ରମ ପଡ଼ୁ ବରଂ କିଣି ଆଣିକି ଯେଉଁ ଖାଉଛନ୍ତି, ପୁରା ପାମୋଲିଭ୍ ଅଏଲ୍ ଆଉ ପୁରା କମ୍ ରେଟ୍ ବାଲା ତେଲରେ ହିଁ ସେମାନେ ତିଆରି କରନ୍ତି। ତେଣୁକରି ବହୁତ ଖରାପ ସେଟା ଦେହ ପାଇଁ ବି। ଆଉ ବାହାର ଜିନିଷ ବିଲକୁଲ ନ ଖାଇବା ଭଲ। ମୁଁ ପସନ୍ଦ ବିଲକୁଲ କରେନି, ମୋତେ କଷ୍ଟ ପଡ଼ୁ, ମୁଁ ସବୁ ଜିନିଷ ଘର ଜିନିଷ ହିଁ ମୋତେ ଭଲ ଲାଗେ। ଆଉ ମୋ ଛୁଆମାନେ ବି ସେମିତି କରନ୍ତି। ଆଉ ବଡ଼ ପୁଅଟା ଟିକେ ବାହାର ଜିନିଷ ଖାଇବାକୁ ପସନ୍ଦ କରେ। ବାହାରେ ହଷ୍ଟେଲରେ ରହୁଛି ଯେହେତୁ, ସେ ବାହାର ଜିନିଷ ଟିକେ ଭଲ ଖାଏ, କିନ୍ତୁ ଖାଇବା କଥା ନୁହେଁ। ମୁଁ ତାକୁ ସବୁବେଳେ, ଆମେ ଘରେ ବି ପାଟି କରୁ କି ବାହାର ଜିନିଷ ଖାଅନି, ବାହାର ଜିନିଷ ଛଣାଛଣି, ବାହାରର ମଇଦାରେ ଯେଉଁ ତିଆରି ଆମର ଯେତିକି ବ୍ୟାଗ୍ ଜିନିଷ, ଆମର ବିସ୍କୁଟ୍ ହେଲା, ଇଏ ହେଲା, ସେସବୁ ବିଲକୁଲ ଆଭଏଡ଼ କର। ଏଇଠି ଅଣ୍ଡା ଆମଲେଟ୍ କରିଦେଲି ୟାଙ୍କ ପାଇଁ। ଖରାବେଳେ ଡାଲି, ଡାଲମା, ଛୁଇଁ, ବାଇଗଣ ଏସବୁ ପକେଇକି ଡାଲମା କରିଥିଲି, ତା ସାଙ୍ଗକୁ ଅଣ୍ଡା ଆମଲେଟ୍ ଆଉ କୁନ୍ଦୁରିର ଭଜା, ଏଇସବୁ ହେଇଥିଲା ଆଜି ଖରାବେଳର ଖାଇବା। ରାତିରେ ପୁଣି କିଛି ଜହ୍ନିର ପୋସ୍ତ, ମୁଁ ଜହ୍ନି ଥିଲା, ଜହ୍ନି ପୋସ୍ତ ବହୁତ ଭଲ ଲାଗେ ରୁଟିରେ ଖାଇବା ପାଇଁ, ତେଣୁକରି ଜହ୍ନି ପୋସ୍ତ କରିଦେଇଥିଲି ଆଜିର ଖାଇବାରେ। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇମିତି ଦେଖୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଭଲରେ ରହିଥାନ୍ତୁ, ବିନ୍ଦାସ ରହିଥାନ୍ତୁ। ତ ଚାଲନ୍ତୁ, ରୁଟି ହେଇଗଲା। ଆଉ ଏଇଠି ସୋୟାବିନ୍ କଷା ଦିନର ଥିଲା, ଟିକେ ସୋୟାବିନ୍ କଷା ଆଉ କୁଟୁକୁ ଦେଇଦେଲି ଆଉ ରୁଟି ସାଙ୍ଗରେ, ଆଉ ଜହ୍ନି ପୋସ୍ତ ଆମେ ଖାଇବୁ ରୁଟି ସାଙ୍ଗରେ। ତ ଚାଲନ୍ତୁ, ରାତିରେ ଭାତ ଆଉ ଟୋଟାଲ ନାହିଁ, ଭାତ କେହି ଖାଇବାକୁ ପସନ୍ଦ କରନ୍ତିନି। ଗୋଟେ ଟାଇମ୍ ଭାତ ଆଉ ରୁଟି 2 ଟାଇମ୍। ରୁଟି, ପରଟା ଏଇସବୁ ଖିଆଯାଏ, କିନ୍ତୁ ବହୁତ କମ୍ ତେଲରେ ମୁଁ ଜିନିଷ କରେ। କେବେ ପୁରୀ ହେଲା, ପରଟା ହେଲା, ଏଗୁଡ଼ା ବହୁତ କମ୍ କରେ, କାରଣ ଏଗୁଡ଼ାକ ଖାଇବା ଦେହ ପାଇଁ ବି ଭଲ ନାହିଁ। ଆଉ ତ ଜହ୍ନି ପୋସ୍ତ ଏଇଟାକୁ ଟିକେ କରିଦେଇଥିଲି, ଶାଗ ଭଜା, ଏଇସବୁ ଚାଲିଥିଲା ଖରାବେଳେ। ଆଉ ଜହ୍ନି ପୋସ୍ତଟା ରାତିରେ କରିଦେଇଥିଲି। ପୁଣି ଦେଖିଲି ସଞ୍ଜବେଳେ ପୁରା ପବନ ତ ଜୋର ହେଇକି ଘର ଦ୍ୱାର ସବୁ ବାଲି ହେଇଯାଇଛି, ତାକୁ ଟିକେ ଆଉ ଟିକେ ଝାଡ଼ୁ ମାରିଦେଲି। ତାପରେ ଏଇଠି କୁଟୁ ଚାଲିଲା, ଖାଇ ଦେଇଛି ସେ 9ଟା 10ଟା ସୁଦ୍ଧା ଖାଇ ଦେଉଛି। ତାପରେ ଚାଲିଲା ତଳେ ଟିକେ ଛୁଆମାନେ ଖେଳୁଥିଲେ, ତାଙ୍କ ସାଙ୍ଗରେ ଖେଳିବା ପାଇଁ ବାହାରି ପଡ଼ିଲା। ଏଇଠି ଦେଖନ୍ତୁ, କୁଟୁ ଖେଳୁଛି। ତାପରେ ଖେଳିକି ଆସିକି ତାପରେ ଟିକେ ଗୋଡ଼ ଫୋଡ଼ ଧୋଇକି ପରିଷ୍କାର ହେଇକି ତାପରେ ଶୋଇଲା। ତ ଚାଲନ୍ତୁ, ଆଜିର ଦିନଟି କିପରି ଥିଲା ଏଇ ତ ଦେଖିଲେ ଆଜିର ଦିନଟି। ଆଉ ରାତିରେ ପବନ ବି ଏବେ ବି ଦେଖନ୍ତୁ କେତେ ଜୋର ପବନ ହେଉଛି, ତା ସାଙ୍ଗରେ ବାଲି ପୁରା ପଶୁଛି। ତ ଚାଲନ୍ତୁ ଏମିତି।